କାଳୀ କାହିଁକି ଶିବଙ୍କ ଛାତିରେ ପାଦ ରଖିଛନ୍ତି? ଦେବତାମାନେ ଯେତେବେଳେ ଦୁର୍ଗାଙ୍କର ଇଏ ଭୟଙ୍କର ଉଗ୍ର ରୂପକୁ ଦେଖିଲେ, ସମସ୍ତେ ପ୍ରମାଦ ଗଣିଲେ। ଦେବୀ ଦୁର୍ଗା କ'ଣ ମହିଷାସୁରକୁ ବଦ୍ଧ କଲା ପରେ ଏମିତି ଉଗ୍ର ରୂପ ଧାରଣ କଲେଣି, ସ୍ୱର୍ଗ ଅଭିମୁଖେ ଧାବମାନ କଲେଣି? ଇଏ ସ୍ୱର୍ଗପୁର ତ ଅଚିରେ ଧ୍ୱଂସ ହେଇଯିବ, କିଏ ତାଙ୍କୁ ଶାନ୍ତ କରିବ? ଦେବଗଣଙ୍କର କଲ୍ୟାଣ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ ଶଙ୍କର ଭଗବାନ ଦେବୀ ମା ଦୁର୍ଗା ଉଗ୍ର ରୂପା ଧାରଣ କରି ଯେତେବେଳେ ସ୍ୱର୍ଗ ଅଭିମୁଖେ ଆସୁଥିଲେ, ତାଙ୍କର ଗନ୍ତବ୍ୟ ମାର୍ଗରେ ଶୀତ ହୋଇ ଶୋଇପଡ଼ିଲେ ଶିବ। ଦେବୀ ତ ଉଗ୍ର ରୂପ ଧାରଣ କରୁଛନ୍ତି, କ୍ରୋଧିତା ନା, ହିତାହିତ ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ, ଉର୍ଦ୍ଧ୍ୱମୁଖା ହେଇକି ଦୌଡ଼ୁଛନ୍ତି। ଦୌଡ଼ି ଦୌଡ଼ି ଆସିଲା ବେଳେ ଅକସ୍ମାତ ଦେବୀଙ୍କର ଦକ୍ଷିଣ ପାଦଟା ଶିବଙ୍କ ଛାତି ଉପରେ ପଡ଼ିଯିବାରୁ ଦେବୀ ଚମକି ପଡ଼ିଲେ ଏବଂ ଚମକି ପଡ଼ି ଅକସ୍ମାତ ତାଙ୍କ ପାଟି ଭିତରୁ ଜିଭଟା ପଦାକୁ ବାହାରି ଆସିଲା। ଜିଭ କାମୁଡ଼ି ପକେଇଲେ। ଦେଖିଦେଲେ, ଆହା ହା, ପ୍ରଭୁ ଆପଣ ଏଠି ଶୋଇଛନ୍ତି, ମୁଁ ଦେଖିନଥିଲି। ଆହା, କେଡ଼େ ଭୁଲ କଲି, ମୁଁ ଚଣ୍ଡାଳୁଣୀ ସ୍ୱାମୀଙ୍କ ଛାତି ଉପରେ ପାଦ ରଖିଦେଲି। ପଶ୍ଚାତାପ କଲେ, ଅନୁତାପ କଲେ। ଜିଭ କାମୁଡ଼ି ପକେଇବା ଦ୍ୱାରା ଦୁର୍ଗାଙ୍କର ସେଦିନ ସେ ଯେଉଁ ଉଗ୍ର ରୂପ ଦୂରୀଭୂତ ହେଇଗଲା, ଦେବୀ ଶାନ୍ତ ହେଲେ ଏବଂ ସେହି ରୂପକୁ ଆମ ସଂସ୍କୃତି କାଳୀ ରୂପରେ ପୂଜା କରେ।